ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଆଉ କିଛି ଟିପ୍ସ ନେଇ ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ମୋର ପ୍ରଥମ ଟିପ୍ସ ହେଲା ଭ୍ୟାନିଟି ବ୍ୟାଗ୍କୁ ନେଇକି। ତ ଏଇ ଟିପ୍ସ ଗୁଡ଼ା ଖାସ୍ କରି ଗୃହିଣୀମାନଙ୍କ ପାଇଁ ନିହାତି ଜାଣିବା ଜରୁରୀ ଟିପ୍ସ। ତ ଦେଖନ୍ତୁ, ଆମେ ତ ସବୁବେଳେ ଭ୍ୟାନିଟି ବ୍ୟାଗ୍ ୟୁଜ୍ କରୁଛେ। କ'ଣ ହୁଏ ନା, ଭ୍ୟାନିଟି ବ୍ୟାଗ୍ରେ ପ୍ରାୟ ସମୟରେ କ'ଣ ହୁଏ, ଚୋରି ହେଇଯାଏ। ଆମେ ଯେତେବେଳେ ବ୍ୟାଗ୍ ନେଇକି ଯାଉଛେ, ପଛପଟକୁ ଆମର ବ୍ୟାଗ୍ ଭ୍ୟାନିଟି ବ୍ୟାଗ୍ଟା ରହିଥାଏ, କ'ଣ ହୁଏ ନା, ବହୁତ ସମୟରେ ଚୋରି ହେଇଥାଏ। ତ ଆମେ କେମିତି ଚୋରି ହେବନି, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୁନ୍ଦର ଟିପ୍ସଟି ନେଇକି ଆସିଛି। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ମୁଁ ଏଠି ନେଇଯାଇଛି। ଏବେ କ'ଣ କରିବା, ଦେଖନ୍ତୁ, ଯେଉଁ ଚେନ୍ର ହୋଲ୍ ଅଛି, ଦେଖନ୍ତୁ, ଏଠି ଆମେ ଏମିତି ଭାବରେ ଭ୍ୟାନିଟି ବ୍ୟାଗ୍ରେ ଆମେ ପିନ୍ଟାକୁ, ସେଫ୍ଟି ପିନ୍କୁ ମାରିଦେବା। ମାରିଦେଲେ କ'ଣ ହେବ ନା, ଦେଖନ୍ତୁ, ଜମା ଆଉ ଚେନ୍ ଖୋଲିବନି କି ଆମର ଚୋରି ହେବାର ଭୟ ଜମା ହିଁ ନାହିଁ। ଦେଖିଲେ ନା, ଭ୍ୟାନିଟି ବ୍ୟାଗ୍ରେ ଆମର ତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥାଏ, ଖାସ୍ କରି ଗୃହିଣୀମାନଙ୍କର। ତ ଆଉ ଚୋରି ହେବାର ଭୟ ନାହିଁ। ମୁଁ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ସେକେଣ୍ଡ ଟିପ୍ସ ହେଲା, ଆମେ ଶାଢ଼ୀରେ ସେଫ୍ଟି ପିନ୍ ଲଗାଇବା। ତ ଆମେ ଯେତେବେଳେ ସାଙ୍ଗମାନେ ଶାଢ଼ୀରେ ସେଫ୍ଟି ପିନ୍ ଲଗାଉଛେ, ଯେତେବେଳେ ଆମେ ସେଫ୍ଟି ପିନ୍ କାଢ଼ୁଛେ, କ'ଣ ହୁଏ ନା, ସହଜରେ ସେଫ୍ଟି ପିନ୍ କାଢ଼ି ହୁଏନି ଆଉ ବହୁତ ସମୟରେ ବି ଶାଢ଼ୀ ଚିରିଯାଏ। ମୋର ତ ବହୁତ ଶାଢ଼ୀ ଏମିତି ଚିରିଛି। ଦେଖନ୍ତୁ, ଏମିତି ଲଗେଇଲା ବେଳେ କ'ଣ ହୁଏ, କାଢ଼ିଲା ବେଳେ ସହଜରେ କାଢ଼ି ହୁଏନି ଆଉ ଶାଢ଼ୀ ଚିରିଯାଏ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଏଇଟା କାମରେ ଆସିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଲ୍ ପଲିସ୍ ଆଣିଛି। ଏବେ କ'ଣ କରିବା, ଦେଖନ୍ତୁ, ସେଫ୍ଟି ପିନ୍ର ଦେଖନ୍ତୁ, ଏଇ ଭାଗରେ ଦେଖନ୍ତୁ, ଯେଉଁପଟେ ଆମେ ଲଗାଉଛେ ସେଫ୍ଟି ପିନ୍, ସେଇ ସାଇଡ଼୍ରେ ଦେଖନ୍ତୁ, ଆମେ ଏଠି କ'ଣ କରିବା, ଟିକେ ନେଲ୍ ପଲିସ୍ ଲଗାଇଦେବା। ନେଲ୍ ପଲିସ୍ ଲଗାଇଲେ କ'ଣ ହେବ ନା, ଆଉ ଶାଢ଼ୀ ଭିତରକୁ ଯାଇପାରିବନି କି ଆମର ଆମେ ଯେତେବେଳେ କାଢ଼ୁଛେ ଆଉ ଆମର ଶାଢ଼ୀ ଚିରିବନି। ତ ଆମେ ତ ସବୁବେଳେ ଦୈନନ୍ଦିନ ଜୀବନରେ ଶାଢ଼ୀ ୟୁଜ୍ କରୁଛେ, ସେଫ୍ଟି ପିନ୍ ୟୁଜ୍ କରୁଛେ। ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ଜରୁରୀ ଟିପ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଥାର୍ଡ଼ ଟିପ୍ସ ହେଲା ସିନ୍ଦୁରକୁ ନେଇକି। ଆପଣମାନେ ସିନ୍ଦୁର କେଉଁଥିରେ ଲଗାନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖିଛି କେତେଜଣ ଅଛନ୍ତି ଲୁହା କଣ୍ଟାରେ ଲଗାନ୍ତି, ଆଉ କେତେଜଣ ଅଛନ୍ତି ଡିଆସିଲି କାଠିରେ ଲଗାନ୍ତି। ଏମିତିଆ ଭୁଲ କେବେ କରିବେନି ସାଙ୍ଗମାନେ। ସିନ୍ଦୁର ଗୋଟେ ନାରୀ ପାଇଁ କେତେ ଯେ ମୂଲ୍ୟବାନ ଆପଣମାନେ ଜାଣିଥିବେ। ଶଙ୍ଖା ସିନ୍ଦୁର ନାରୀ ପାଇଁ ବହୁତ ମୂଲ୍ୟବାନ। ତ ମୁଁ ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ଏଠି ଗୋଟେ ମୁଁ ଶୁଖିଲା ହଳଦୀ ନେଇଛି। ଏବେ ଦେଖନ୍ତୁ, ଶୁଖିଲା ହଳଦୀକୁ ମୁଁ ମଝିରୁ ଭାଙ୍ଗି ନେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ହେମଦସ୍ତାର ପଛପଟ ହଉ କି ଛୋଟ ପଥର ହଉ, ଆପଣ କ'ଣ କରିବେ, ଏମିତି ଘଷି ନେବେ। ଘଷି ନେଲେ କ'ଣ ହେବ କି ସେଟା ପୁରା ସମାନ ହେଇଯିବ। ଆମେ ଯେତେବେଳେ ସିନ୍ଦୁର ଲଗେଇବା, ସେଟା ଗୋଲ ହେଇକି ଲାଗିବ। ହଳଦୀଟା ଶୁଭ ମନାସିଯାଏ ନା, ହଳଦୀଟା ଆମ ପାଇଁ ବହୁତ ଶୁଭ, ଆପଣମାନେ ଜାଣିଥିବେ। ଆମେ ଯେତେବେଳେ ଲୁଗାପଟା ବି ଦେଉଛେ, ନୂଆ ଲୁଗା ଆମେ କାହାକୁ ଦେଉଛେ, କ'ଣ କରୁଛେ ଆମେ ସେଥିରେ, କ'ଣ କରୁଛେ, ଗୋଟେ ହଳଦୀ ପକାଇ ଦେଉଛେ, ସିନ୍ଦୁର ଟିକେ ପକାଇ ଦେଉଛେ। ତ ଦେଖନ୍ତୁ, ମୁଁ କେମିତି ହଳଦୀ ଲଗାଉଛି। ଏମିତି ଭାବରେ ଆପଣମାନେ ହଳଦୀ ଲଗାଇବେ। ଏଇଟା ବହୁତ ଶୁଭ ସମସ୍ତଙ୍କ ପାଇଁ, ଏଇଟା ଜରୁରୀ ଟିପ୍ସ ସାଙ୍ଗମାନେ। ଆପଣମାନଙ୍କର ମତାମତ କ'ଣ ମୁଁ ତ ଜାଣିନି, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋର ଏଇ ଟିପ୍ସଟି। ସାଙ୍ଗମାନେ, ମୁଁ ତ ସବୁବେଳେ ଏମିତି ହଳଦୀରେ ସିନ୍ଦୁର ଲଗାଏ। ଆପଣମାନେ କେମିତି ସିନ୍ଦୁର ଲଗାନ୍ତି କମେଣ୍ଟ କରିକି ଜଣେଇବେ। ଫୋର୍ଥ ଟିପ୍ସ ହେଲା, ଆମେ ସାଙ୍ଗମାନେ ଯେତେବେଳେ ରୁଟି ବେଲୁଛେ, କ'ଣ ହୁଏ, ଚାରିପଟ ସାଇଡ଼୍ରେ ଅଟା ପଡ଼ିଯାଏ, ଆମକୁ ପୁଣି ସଫା କରିବାକୁ ପଡ଼ିବ। ଆମେ ହଇରାଣ ହେଉଛେ ନା। ଆମେ ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରିବା, ଆମେ ଆଉ ହଇରାଣ ବି ହେବାନି। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଗୋଟେ ପେପର୍ ନେଇଯାଇଛି ଆଉ ପେପର୍ ଉପରେ ଦେଖନ୍ତୁ ମୁଁ ବେଲଣା ପିଢ଼ା ରଖିଦେଇଛି। ଏମିତି ଭାବରେ ଯଦି ଆପଣମାନେ କ'ଣ କରିବେ, ରୁଟି ବେଲିବେ, ଅଟା ଯାହା ପଡ଼ିବା କଥା ସେଇ ପେପରରେ ପଡ଼ିବ ଆଉ ପେପରଟା ନେଇକି ଆପଣମାନେ କ'ଣ କରିବେ, ବାହାରେ ତାକୁ ଫୋପାଡ଼ି ପାରିବେ ଆଉ ଆପଣଙ୍କୁ ଡବଲ ହଇରାଣ ହେବାକୁ ପଡ଼ିବନି। ଆଉ ଯଦି ଖାଲି ଆପଣ ଏମିତି କରୁଛନ୍ତି, ପୁଣି ଆପଣମାନଙ୍କୁ ପୁରା ସଫା କରିବାକୁ ପଡ଼ିବ, କପଡ଼ା ମାରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ମୋର ନିହାତି ଭଲ ଲାଗିଥିବ। ଫାଇଭ୍ ଟିପ୍ସ ହେଲା, ଆମେ ବିନା ବେଲାରେ କେମିତି ପୁରୀ କରିବା, ନ ବେଲିକି କେମିତି ଆମେ ପୁରୀ କରିବା। ଦେଖନ୍ତୁ, ଏଠି ଗୋଟେ ମୁଁ ପେପର୍ ନେଇଯାଇଛି। ଦେଖନ୍ତୁ, ଗୋଟେ ବଡ଼ ଥାଳି ମୁଁ ନେଇଯାଇଛି।
ଏବେ କ'ଣ କରିବା, ଆମେ ଟିକେ ତେଲ ଲଗାଇଦେବା। ତାପରେ କ'ଣ କରିବା, ଦେଖନ୍ତୁ ଏଠି ଅଟା ଅଳାକୁ ଏମିତି ରଖିକି ଟିକେ ପ୍ରେସ୍ କରିଦେବା। ଗୋଟେ ଥରକେ ଚାରିଟା ପୁରୀ, କେତେ କାମ ସହଜ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ କଂସା ଥାଳି ପ୍ଲେନର୍ ନେଇଯାଇଛି। ଏବେ କ'ଣ କରିବା, ଆମେ ଏମିତି ପ୍ରେସ୍ କରିଦେବା। ଗୋଟେ ଥରକେ ଚାରିଟା ପୁରୀ, କେତେ ସହଜ କାମ ସାଙ୍ଗମାନେ। ଦେଖନ୍ତୁ, ଏବେ ମୋର ପୁରୀ ହେଇଯାଇଛି। କେମିତି ଲାଗୁଛି ମୋର ଏଇ ଟିପ୍ସଟା କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ସିକ୍ସ ଟିପ୍ସ ହେଲା, ଦେଖନ୍ତୁ ଏଠି ଗରମ ତେଲରେ ମୁଁ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଏବେ ପୁରୀ ଛାଣି ନେଉଛି। ଏମିତି କଲେ କ'ଣ ହେବ ନା, ପୁରୀରେ ଆଉ ତେଲ ମାନେ ଲାଗିବନି। ଆପଣମାନେ ତ ଜାଣିଥିବେ କେତେ ସାରା ପୁରୀରେ ତେଲ ଲାଗେ, ଆଉ ଏମିତି ତେଲ ଲାଗିଲେ ଦେହ ପାଇଁ ତ ବହୁତ କ୍ଷତିକାରକ। ଲୁଣ ଟିକେ ପକାଇଦେଲେ କ'ଣ ହେବ ନା, ସେ ଆଉ ତେଲ ବେଶୀ ପିଇବନି। ଆଉ ଦେଖିବେ ମୋର ପୁରୀ କେମିତି ପୁରା ଫୁଲୁଛି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲିଛି, ଦେଖୁଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ, ବିନା ବିଲାରେ ମୋର କେତେ ସୁନ୍ଦର ପୁରୀ ଫୁଲିଛି। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ା ଭଲ ଲାଗିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିବେ, ଯଦି ଭଲ ଲାଗିଲା ବି କମେଣ୍ଟ କରିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲାନି ବି କମେଣ୍ଟ କରିବେ।